ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଟ୍ରିପଲ ତଲାକ ପ୍ରସଙ୍ଗ। ଚତୁର୍ଥ ଦିନ ପାଇଁ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଚାଲିଛି ଶୁଣାଣି। ଦୀର୍ଘ ୧୪୦୦ ବର୍ଷ ଧରି ମୁସଲିମ ସମ୍ପ୍ରଦାୟ ତିନି ତଲାକକୁ ମାନି ଆସୁଛନ୍ତି। ମୁସଲିମ ସମ୍ପ୍ରଦାୟ ଏଥିରେ ବିଶ୍ବାସ କରନ୍ତି, ଠିକ୍ ଯେମିତି ଅଯୋଧ୍ୟାରେ ରାମ ଜନ୍ମ ହୋଇଥିଲେ ବୋଲି ହିନ୍ଦୁ ଧର୍ମର ଲୋକ ବିଶ୍ବାସ କରନ୍ତି ବୋଲି ସୁପ୍ରିମକୋର୍ଟଙ୍କୁ କହିଛି ଅଲ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ, ଏଆଇଏମପିଏଲବି। ପୁଣିଥରେ କହି ରଖୁଛୁ, ମୁସଲିମ ସମ୍ପ୍ରଦାୟ ଏଥିରେ ବିଶ୍ବାସ କରନ୍ତି, ଠିକ୍ ଯେମିତି ଅଯୋଧ୍ୟାରେ ରାମ ଜନ୍ମ ହୋଇଥିଲେ ବୋଲି ହିନ୍ଦୁ ଧର୍ମର ଲୋକ ବିଶ୍ବାସ କରନ୍ତି ବୋଲି ସୁପ୍ରିମକୋର୍ଟଙ୍କୁ କହିଛି ଅଲ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ ବା ଏଆଇଏମପିଏଲବି। ତିନି ତଲାକକୁ ଅଣମୁସଲିମ କହିବାନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ଅଲ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ। ତିନି ତଲାକ ସମର୍ଥନରେ ଯୁକ୍ତି ଉପସ୍ଥାପନ କରି ଆଇନଜୀବୀ କପିଲ ସିବଲ କହିଛନ୍ତି, ମୁସଲିମ ସମ୍ପ୍ରଦାୟ ୧୪୦୦ ବର୍ଷ ଧରି ଏହାକୁ ମାନି ଆସୁଛନ୍ତି। ଏହା ଏକ ଆସ୍ଥାର ପ୍ରସଙ୍ଗ। ତେଣୁ ସାମ୍ବିଧାନିକ ବୈଧତା ଏବଂ ସମାନତା ପ୍ରଶ୍ନ ଏଠାରୁ ଉଠୁନି ବୋଲି ଯୁକ୍ତି ବାଢିଛନ୍ତି କପିଲ। ଗତକାଲି ସୁପ୍ରିମକୋର୍ଟ ତିନି ତଲାକକୁ ଅସିଦ୍ଧ ଘୋଷଣା କଲେ। କେନ୍ଦ୍ର ମୁସଲିମ ସମ୍ପ୍ରଦାୟ ଲୋକଙ୍କ ପାଇଁ ନୂଆ ବିବାହ ଓ ବିଚ୍ଛେଦ ଆଇନ ଆଣିବେ ବୋଲି କହିଥିଲେ ଅଟୋର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜେଏସ୍ ଖେହରଙ୍କ ନେତୃତ୍ୱରେ ୫ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ତିନି ତଲାକ, ବହୁପତ୍ନୀ ବିବାହ ଏବଂ ନିକାହ ହଲାଲ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ ଉପରେ ଶୁଣାଣି ହେଉଛି। ଯଦି ପୂର୍ବରୁ ବହୁପତ୍ନୀ ବିବାହ ଏବଂ ନିକାହ ହଲାଲ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରିଛନ୍ତି, କିନ୍ତୁ ତିନି ତଲାକ ବିଷୟରେ, ତିନି ତଲାକ ପ୍ରସଙ୍ଗରେ ବର୍ତ୍ତମାନ ଲଗାତାର ଭାବରେ ଶୁଣାଣି ଜାରି ରହିଛି ଏବଂ ଏହି ଶୁଣାଣି ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସହ ସବୁ ସମ୍ପ୍ରଦାୟର ବିଚାରପତି ମଧ୍ୟ, ସବୁ ଧର୍ମର ବିଚାରପତି ମଧ୍ୟ ସାମିଲ ହୋଇଛନ୍ତି। ୫ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ କ'ଣ ରାୟ ଆସୁଛି, ସାରା ଦେଶବାସୀଙ୍କର ଏହା ଉପରେ ନଜର ରହିଛି, ସାରା ମୁସଲିମ ସମ୍ପ୍ରଦାୟର ଏହା ଉପରେ ନଜର ରହିଛି। ଯେଭଳି ଭାବରେ କିଛି ମୁସଲିମ ମହିଳା ମଧ୍ୟ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ତିନି ତଲାକକୁ ନେଇ, କିଭଳି ସେମାନେ ହଇରାଣ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତିନି ତଲାକ କିଭଳି ଭାବରେ ଗୋଟେ ସମସ୍ୟା ସୃଷ୍ଟି କରୁଛି, କିଛି ମୁସଲିମ ମହିଳା ଏହା ଉପରେ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗକୁ ଗ୍ରହଣ କରିଛନ୍ତି ଏବଂ ୫ ଜଣ ସାମ୍ବିଧାନିକ ଖଣ୍ଡପୀଠ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି ପ୍ରସଙ୍ଗକୁ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶୁଣାଣି କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ମୁସଲିମ ସମ୍ପ୍ରଦାୟ ଏଥିରେ ବିଶ୍ୱାସ କରନ୍ତି ଯେ ଠିକ୍ ଯେମିତି ଅଯୋଧ୍ୟାରେ ରାମ ଜନ୍ମ ହୋଇଥିଲେ ବୋଲି ହିନ୍ଦୁ ଧର୍ମର ଲୋକେ ବିଶ୍ୱାସ କରନ୍ତି ବୋଲି ସୁପ୍ରିମକୋର୍ଟକୁ କହିଛି ଅଲ ଇଣ୍ଡିଆ ମୁସଲିମ ପର୍ସନାଲ ଲ ବୋର୍ଡ ବା ଏଆଇଏମପିଏଲବି। ପ୍ରକୃତରେ କ'ଣ ଆସୁଛି ରାୟ, ତାହା ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ।